ପାଣିରେ ବୁଡ଼ି 8 ବର୍ଷର ନାତି ସାଙ୍ଗେ ଜେଜେବାପାଙ୍କ ମୃତ୍ୟୁ, ପରିବାର ଓ ଗ୍ରାମରେ ଶୋକାକୁଳ ପରିବେଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ ସଦର ମହକୁମାକୁ ଲାଗି ରହିଥିବା କାନାଗୁଡ଼ା ଗ୍ରାମଠାରେ। ସୂଚନାଯୋଗ୍ୟ ଯେ ଆଜି କାନାଗୁଡ଼ା ଗ୍ରାମର ଲବ ହିଆଲ ଓ ନାତି ୟଶ ହିଆଲ ଛଚାନକୋଟ ଗ୍ରାମରେ ରହିଥିବା ନିଜ ଜମିକୁ ହଳ କରିବାକୁ ଯାଇଥିଲେ। ଜେଜେ ଲବ ହିଆଲ ହଳ କରିସାରି ପାଖରେ ଥିବା ବନ୍ଧକୁ ହାତ ଗୋଡ଼ ଧୋଇବା ସହିତ ଗାଈମାନଙ୍କୁ ଗାଧୋଇ ଦେବାକୁ ନେଇଥିଲେ। ଜେଜେବାପା ବନ୍ଧ ମୁହଁରେ ଗାଧୋଉଥିବା ବେଳେ ୟଶ ଗାଈମାନଙ୍କୁ ଗାଧୋଇବା ପାଇଁ ବନ୍ଧ ପାଖକୁ ନେଇଥିଲେ। ହେଲେ ଗାଈମାନେ ବନ୍ଧ ଭିତରକୁ ଯିବା ହେତୁରୁ ୟଶ ଗାଈମାନଙ୍କ ପଛେ ପଛେ ବନ୍ଧ ଭିତରକୁ ଯାଇ ଗଭୀର ପାଣି ଭିତରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁଃଖର କଥା ଯେ ୟଶକୁ ପାଣି ଭିତରେ ବୁଡ଼ିଯିବା ଦେଖି ନିଜେ ଜେଜେବାପା ମଧ୍ୟ ନାତିକୁ ବଞ୍ଚାଇବାକୁ ପ୍ରୟାସ କରି ନିଜେ ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଖବର ପାଇ କୋଷାଗୁଡ଼ା ଅଗ୍ନିଶମ କର୍ମଚାରୀ ଓ କୋଷାଗୁଡ଼ା ପୋଲିସ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀ ପ୍ରଥମେ ୟଶର ମୃତଦେହକୁ ଉଦ୍ଧାର କରିଥିଲେ ଓ ପରେ ବହୁ ଖୋଜାଖୋଜି କରି ଲବ ହିଆଲଙ୍କ ମୃତଦେହକୁ ମଧ୍ୟ ପାଣି ଭିତରୁ ଠାବ କରି ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କୋଷାଗୁଡ଼ା ପୋଲିସ ଉଭୟ ଜେଜେ ଓ ନାତିର ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ କୋଷାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୋଟିଏ ପରିବାରରୁ ହିଁ ଦୁଇ ଦୁଇ ଜଣଙ୍କ ଏଭଳି ମୃତ୍ୟୁକୁ ଦେଖି ପରିବାରରେ ଶୋକାକୁଳର ପରିସ୍ଥିତି ଛାଇଯାଇଛି। କାନାଗୁଡ଼ା ଗ୍ରାମର ଭଦ୍ର ବ୍ୟକ୍ତି ବିଶେଷ ଶୋକାକୁଳ ପରିବାରରେ ପହଞ୍ଚି ପରିବାରକୁ ଶାନ୍ତି ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କୋଷାଗୁଡ଼ା ସରପଞ୍ଚ ଓ ସ୍ୱାମୀ ହରିବନ୍ଧୁ ମାଝୀ ଓ ମତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପରିବାରକୁ ଶାନ୍ତି ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି।